ସମଗ୍ର ଭାରତବର୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ଶତବାର୍ଷିକୀ ପାଳନ କରାଯାଉଛି, ତାର ଅଂଶ ସ୍ୱରୂପ ଜାନୁଆରୀ ମାସରେ ସାରା ଭାରତରେ ଏଇ ଯେଉଁ ଛୋଟ ଛୋଟ ଜାଗାରେ ଆମର ହିନ୍ଦୁ ସମ୍ମିଳନୀ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଏ ଯେଉଁ ଶତବାର୍ଷିକୀ ଉପଲକ୍ଷେ ଆମର ଯେଉଁ ପାଞ୍ଚସୂତ୍ରୀ କାର୍ଯ୍ୟକ୍ରମ ରହିଛି ସଂଘର, ତାକୁ ପ୍ରଚାର ପ୍ରସାର କରିବା ଏବଂ ହିନ୍ଦୁମାନଙ୍କ ଭିତରେ ସଚେତନତା ଆଣିବା ଏବଂ ପରପିଢ଼ିକୁ ଯେଉଁ ଆଗାମୀ ଯେଉଁ ଚ୍ୟାଲେଞ୍ଜ ସବୁ ରହିଛି ଆମ ଦେଶ ପ୍ରତି ଏବଂ ଆମ ଧର୍ମ ପ୍ରତି, ଆମ ସଂସ୍କୃତି ପ୍ରତି, ଆମ ବୈଭବ ପ୍ରତି, ତାକୁ ସାମ୍ନା କରିବାକୁ ଦିଗ୍ଦର୍ଶନ ଦେବା।
କାହିଁକି ଆପଣଙ୍କୁ କାହିଁ ଲାଗୁଛି ଯେ ହିନ୍ଦୁ ଧର୍ମ ଗୋଟେ ବିପଦରେ ପଡୁଛି କି ବିପଦ ଆଗକୁ ଆଶଙ୍କା କରୁଛନ୍ତି ବୋଲି ଏମିତି ଗୋଟେ ସମ୍ମିଳନୀ ସବୁ କରାଯାଉଛି?
ହିନ୍ଦୁ ଧର୍ମ ଉପରେ ବହୁ ବର୍ଷ ଧରି ବିପଦ ଲାଗି ରହିଛି। ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ବୈଶ୍ୱିକ ପରିସ୍ଥିତି ଯେଉଁଟା ସୃଷ୍ଟି ହେଇଛି, ଆପଣ ଦେଖନ୍ତୁ America, Ukraine, Russia, Arabian countries, ଏସବୁ ଜିନିଷ ଏମାନେ ସମସ୍ତେ ବର୍ତ୍ତମାନ ବ୍ୟବସାୟିକ ଦୃଷ୍ଟିକୋଣରୁ ଭାରତର ଯେଉଁ ଉତ୍ଥାନକୁ ସମ୍ଭାଳି ପାରୁନାହାନ୍ତି। ଭାରତୀୟ ମାନେ ହେଉଛି ହିନ୍ଦୁ ସଂସ୍କୃତି, ସର୍ବଂସହା ସଂସ୍କୃତି, ବସୁଧୈବ କୁଟୁମ୍ବକମ କରୁଥିବା ସଂସ୍କୃତି, କିନ୍ତୁ ଦୁର୍ବଳତା ଉପରେ ଆଧାରିତ ନୁହଁ। ଆଜି ଆମର ହିନ୍ଦୁ ସମାଜକୁ ସବଳ କରିବା ପାଇଁ, ସକ୍ଷମ କରିବା ପାଇଁ ଏବଂ ସମଗ୍ର ପୃଥିବୀକୁ ପୃଥିବୀ ତରଫରୁ ଯେଉଁ ଚ୍ୟାଲେଞ୍ଜ ଆସୁଛି ତା ବିରୁଦ୍ଧରେ ଛିଡ଼ା ହେବା ପାଇଁ ଆମକୁ ଏକ ହେବାକୁ ପଡ଼ିବ। ତେଣୁ ଆମେ ଆଜି ଯୁବ ସମାଜକୁ ଏବଂ ଆଗାମୀ ପିଢ଼ିକୁ ସେଇଟା ଆହ୍ୱାନ କରୁଛୁ।
ଆପଣ କାହିଁ ଲାଗୁଛି ଯେ ହିନ୍ଦୁ ସମାଜ ଭିତରେ ଏକତା ନାହିଁ, ହିନ୍ଦୁ ସମାଜ ଟିକେ ଦୁର୍ବଳତା ଭିତରେ ଗତି କରୁଛି, କାହିଁକି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ହିନ୍ଦୁ ଧର୍ମ ବହୁଧା ବିଭକ୍ତ ଏବଂ ପ୍ରାଚୀନ ଧର୍ମ। ଯେତେ ପ୍ରାଚୀନ ହେବ ତାର ଶାଖା ପ୍ରଶାଖା ସେତେ ବଢ଼ିବ, କିନ୍ତୁ ସମସ୍ତଙ୍କର ମୂଳ ଯେ ଏକ, ଏ ଭାବନାଟା ବହୁ ବର୍ଷ ଧରି ଦୂରେଇ ଯାଇଛି। ସମସ୍ତଙ୍କୁ ଏକାଠି ଆଣିବାକୁ ପଡ଼ିବ। ଆମ ଭିତରେ ବି ଯେଉଁ ପନ୍ଥା ଏବଂ ପରିପନ୍ଥୀ ଦୁଇଟା ଏକ ଚାଲିଛି। ଆମକୁ ଯିଏ ବିରୋଧ କରୁଛନ୍ତି, ଆମକୁ ଯିଏ ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ନେଇକରି ଆମେ ଭାରତୀୟତାର ସୃଷ୍ଟି କରିବାକୁ ଚାହୁଁଛୁ। କିନ୍ତୁ ହିନ୍ଦୁ ଧର୍ମ ଉପରେ ବାଂଲାଦେଶ ଦେଖନ୍ତୁ, ନେପାଳ ଦେଖନ୍ତୁ, ଶ୍ରୀଲଙ୍କା ଦେଖନ୍ତୁ, ଆରବିଆନ୍ କଣ୍ଟ୍ରି ଦେଖନ୍ତୁ, ଯେମିତି ଧୁରନ୍ଧର ଗୋଟେ ଫିଲ୍ମ ଚାଲିଲା ବେଳେ 7 6ଟା ଆରବିଆନ୍ କଣ୍ଟ୍ରି ତାକୁ ବ୍ୟାନ୍ କଲେ। କ'ଣ ପାଇଁ ବ୍ୟାନ୍ କଲେ? ଏଇଟା ଧୁରନ୍ଧରକୁ ବ୍ୟାନ୍ କରିବା ଅର୍ଥ ହିନ୍ଦୁ ସଂସ୍କୃତି, ହିନ୍ଦୀ ସେଣ୍ଟିମେଣ୍ଟକୁ ବ୍ୟାନ୍ କରିବା। ତାଙ୍କର ତ କିଛି ଆବଶ୍ୟକତା ନଥିଲା। ପାକିସ୍ତାନର ଘଟଣା ଭଳି ବର୍ଣ୍ଣନା କରାହେଇଥିଲା, ଆରବଙ୍କୁ କାହିଁ ବାଧୁଛି?
କୋଉଠି ନା କୋଉଠି ସେମାନେ ସପୋର୍ଟ କରୁଛନ୍ତି ପାକିସ୍ତାନ।
ନିଶ୍ଚୟ ସେମାନେ ତାଙ୍କରି ସେମାନେ ଏବଂ ସବୁର ଖେଳ ହେଉଛି ଆମେରିକା। ସମସ୍ତଙ୍କୁ ଭାଗ ଭାଗ କରି ରଖିକି ତାର ବ୍ୟବସାୟ କରିବା ପାଇଁ ସେ ସମସ୍ତଙ୍କୁ ବଳି ପକାଇଦେବ। ଆପଣ ଦେଖନ୍ତୁ, ଆମରି ଆମେରିକାର ପ୍ରଧାନ ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀ ଭିତରେ କେତେ ସୁସମ୍ପର୍କ ଥିଲା, ଆମେ ଗର୍ବ କରୁଥିଲେ। ଆସିଲା ପରେ ସେଇ ବ୍ୟବସାୟ, ଭାରତକୁ ତଳିତ୍ରାନ୍ତ କରିବା, ଭାରତକୁ ତୃତୀୟ ଆର୍ଥିକ ଦୃଷ୍ଟିରୁ ମହାଶକ୍ତି କରିବାକୁ ପ୍ରତିବନ୍ଧକ ସୃଷ୍ଟି କରିବା, ତେଣୁ ଓଲଟା ଷ୍ଟେପ୍ ନେଉଛନ୍ତି।
ଆପଣ ଆମ ଭାରତବାସୀଙ୍କୁ ଆମ କ୍ୟାମେରା ସାହାଯ୍ୟରେ କ'ଣ କହିବାକୁ ଚାହିଁବେ?
ଆମେ କହିବୁ ଯେ ସମସ୍ତଙ୍କର ରାଷ୍ଟ୍ରଭକ୍ତ ହୁଅନ୍ତୁ, ଯେକୌଣସି ଅନ୍ୟ ଭକ୍ତ ଯେକୌଣସି ଧର୍ମକୁ ଆବରନ୍ତୁ ପଛକେ, ଯେକୌଣସି ପନ୍ଥାକୁ ଆବରନ୍ତୁ ପଛନ୍ତେ, ପ୍ରଥମେ ରାଷ୍ଟ୍ରଭକ୍ତ ହୁଅନ୍ତୁ। ଏ ଦେଶ କେମିତି ସମଗ୍ର ପୃଥିବୀରେ ଯେଉଁ ଚ୍ୟାଲେଞ୍ଜ ଆମ ଉପରକୁ ଆସୁଛି ତାକୁ ଫେସ୍ କରିବ ଏବଂ ସେଥିରୁ ପୁଣି ତୃତୀୟ ଆର୍ଥିକ ମହାଶକ୍ତି ହେବ, ଏହା ଆମେ ଆଶା କରୁଛୁ।
ଭବ୍ୟ ହିନ୍ଦୁ ସମ୍ମିଳନୀ କରାଯାଉଛି କିମ୍ବା ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ହିନ୍ଦୁ ସମ୍ମିଳନୀ କରାଯାଉଛି, କ'ଣ ଏହାର ମହତ୍ତ୍ୱ, କ'ଣ ଏହାର ଲକ୍ଷ୍ୟ କ'ଣ?
ମହତ୍ଵ ହେଲା ଯେ ଆମର ଯେଉଁ ପରିବାର ଅଛି, ଆମେ ଯଦି ହିନ୍ଦୁ ପରିବାର କଥା ବି କହିବା, ଯେକୌଣସି ଆମର ଭାରତୀୟ ପରିବାର, ଆଗରୁ ପରିବାର ଭିତରେ ଯେଉଁ ଭଳିଆ ସୁସମ୍ପର୍କ, ଯେଉଁ ସୁସଂହତି ଥିଲା, ଆସ୍ତେ ଆସ୍ତେ ସେ ସଂହତି ଆଉ ନାହିଁ। ତେଣୁ ପରିବାର ଭିତରେ ସେ ସଂହତି ଆସୁ, ଆମର ପିଲାମାନେ ଯେଉଁମାନେ ପରବର୍ତ୍ତୀ ପିଢ଼ି ଆସୁଛି, ସେମାନେ ଆମର ସଂସ୍କୃତି, ଆମର ଐତିହ୍ୟ ବିଷୟରେ ଜାଣନ୍ତୁ, ସେଇଟା ହିଁ ହେଉଛି ଏହାର ପ୍ରଧାନ ଲକ୍ଷ୍ୟ। ଯାହାଫଳରେ କ'ଣ ହେବ, ଆମର ପରିବାର ଗୁଡ଼ିକ ସୁଧୁରିବ, ଆମର ସମାଜ ସୁଧୁରିବ ଏବଂ ବିଶେଷ ଭାବରେ ଦେଖିଲେ, ଯଦି ବଡ଼ ଭାବରେ ଦେଖିଲେ, ଆମର ରାଷ୍ଟ୍ର ମଧ୍ୟ ସୁଧୁରିବ।
ନାଇଁ, ଆମକୁ କାହିଁକି ଲାଗୁଛି ଯେ ଆମ ହିନ୍ଦୁ ଧର୍ମଟା ସବୁବେଳେ ବିପଦରେ ରହୁଛି, ବିପଦର ଆଶଙ୍କାରେ ଆଶା ଆଶଙ୍କାର ଭିତରେ ରହୁଛି, ତାକୁ ଆମେ ଧର୍ମକୁ ବଞ୍ଚାଇବା ଦରକାର, ଏମିତି କାହିଁକି ମନରେ ଆଶଙ୍କା ଆସୁଛି?
ମନରେ ଆଶଙ୍କା ଆସୁଛି କାହିଁକି? ଦେଖନ୍ତୁ, ହିନ୍ଦୁ ଧର୍ମ କେବେ ଅସୁରକ୍ଷିତ ଆମେ ମନେ କରୁନେ, କିନ୍ତୁ ବର୍ତ୍ତମାନ ଯାହା ବାହାରର ଯେଉଁ ପରିସ୍ଥିତି ହେଉଛି ଏବଂ ମୁଁ ଯେଉଁ କଥା ବର୍ତ୍ତମାନ କହିଲି, ଯେହେତୁ ଆମର ପରବର୍ତ୍ତୀ ପିଢ଼ି ସିଏ ତା'ର ସଂସ୍କୃତି, ତା'ର ଯେଉଁ ଇଏ ବିଷୟରେ ଜାଣୁନି, ତା'ର ଇତିହାସ ବିଷୟରେ ଜାଣୁନି, ଐତିହ୍ୟ ବିଷୟରେ ଜାଣୁନି, ତାହେଲେ ଏଇ ଯେଉଁ ଦୁର୍ବଳତା ସେଇଟା ନିଶ୍ଚିତ ଭବିଷ୍ୟତ ପିଢ଼ିରେ ଦେଖାଦେବ। ଯାହାଫଳରେ କ'ଣ ହେବ, ସେମାନେ ଦିଶାହରା ହେଇଯିବେ। ତେଣୁ ମୂଳରୁ ଯଦି ସେମାନେ ଜାଣିବେନି ସେମାନେ କିଏ ବୋଲି, ଯଦି ମୂଳଦୁଆ ଠିକ୍ ନ ରହିବ, ତାହେଲେ ତା ଉପରେ ଘର କଲେ ସେ ଘର ନିଶ୍ଚିତ ଭାବରେ ଭୁଶୁଡ଼ି ପଡ଼ିବ। ଯେଣୁ ଯଦି ଆମର ପିଲା ସିଏ ଜାଣିବନି ଯେ ତାର ପୂର୍ବପୁରୁଷ କିଏ ଥିଲେ, ତାର ଇତିହାସ କ'ଣ, ତାର ଐତିହ୍ୟ କ'ଣ। ତାହେଲେ ସେମାନେ ଯେତେ ପ୍ରତିଷ୍ଠିତ ହୁଅନ୍ତୁ, ଯେତେ ଶିକ୍ଷିତ ହୁଅନ୍ତୁ, ତାଙ୍କ ମନରେ ଯେଉଁ ହୀନମନ୍ୟତା ସେଇଟା ରହିଯିବ। ଏବଂ ସେମାନେ ଯେତେ ବଡ଼ ହେଲେ ମଧ୍ୟ ବି, ମୁଁ ଯେଉଁ କହିଲି ଘର ଯେତେ ମାନେ ମୂଳଦୁଆ ଇଏ ହେଲେ ଘର ଭୁଶୁଡ଼ି ପଡ଼ିବ, ତାଙ୍କ ମନରେ ସେଇ ଆତ୍ମବିଶ୍ୱାସ ରହିବନି।
ନାଇଁ, ଆପଣଙ୍କୁ କାହିଁକି ଲାଗୁଛି ଯଦି ଆମ ପିଲାମାନଙ୍କୁ ଆମେ ଭଲ ସ୍କୁଲରେ ପାଠ ପଢ଼ଉଛେ, ଭଲ ଶିକ୍ଷା ଦୀକ୍ଷା ଦେଇପାରୁଛେ, ତମର ଐତିହ୍ୟ ବିଷୟରେ କାହିଁକି ସେମାନେ ଜାଣିପାରୁନାହାନ୍ତି?
ଦେଖନ୍ତୁ, ଆମେ ଐତିହ୍ୟ ବିଷୟ ଯେଉଁ କଥା କହୁଛେ, ଐତିହ୍ୟ ବିଷୟରେ ଆମେ କିଛି ଜାଣୁଛେ? ଆମେ ମନେ କରାଯାଉ ଆମେ ବର୍ତ୍ତମାନ ଆମେ ଜାଣୁଛେ ଯେ ଆମର ଯେଉଁ ପୁରାଣ ଅଛି ସିଏ ହେଉଛି ମାଇଥୋଲୋଜି। ମାଇଥୋଲୋଜି ମାନେ ଯେଉଁଟାକି କଳ୍ପନା ପ୍ରସୂତ। କିନ୍ତୁ ବର୍ତ୍ତମାନ ଆମର ବିଜ୍ଞାନ କହିଲାଣି, ଆମର ଐତିହାସିକମାନେ କହିଲେଣି ଯେ ସେଇଟା କଳ୍ପନା ପ୍ରସୂତ ନୁହଁ, ସିଏ ହେଉଛି ଆମର ଇତିହାସ, ଯେଉଁଥିରୁ ଆମେ ଶିଖିବା କଥା ଅଛି। ଆମର ଯଦି ପଦ୍ମଶ୍ରୀ କେ କେ ମୋହମ୍ମଦଙ୍କର ଆପଣ ଇଣ୍ଟରଭ୍ୟୁ ପଢ଼ିବେ, ସେ ଜଣେ ଆର୍କିଓଲୋଜିଷ୍ଟ, ପଦ୍ମଶ୍ରୀ ପାଇଛନ୍ତି। ସେ କହିଛନ୍ତି ସେ ଯେକୌଣସି ଜାଗାରେ ଯେତେବେଳେ ଆର୍କିଓଲୋଜି କରିବା ପାଇଁ ଯାଉଛନ୍ତି, ସେତେବେଳେ ସେ ପୁରାଣ ପଢ଼ିକିରି ଯାଆନ୍ତି, କାହିଁକିନା ପୁରାଣରେ ବର୍ଣ୍ଣିତ ଅଛି କେଉଁ ଜାଗାରେ କ'ଣ ଅଛି। ଏବେ ଦ୍ୱାରକା ପାଣିରୁ ବାହାରିଲା, କିନ୍ତୁ ହଜାର ବର୍ଷ ଆଗରୁ ଲେଖା ହେଇଥିଲା ଯେ ଦ୍ୱାରକା ପାଣିରେ ଡୁବିଗଲା ବୋଲି। ଆମେ ବର୍ତ୍ତମାନର ଦ୍ୱାରିକାକୁ ଜାଣିଥିଲେ, ପାଣିରେ ଡୁବିଥିବା ଦୁର୍ଗାକୁ ଜାଣିନେ। ଏଇଥିରୁ ପ୍ରମାଣିତ ମିଳୁଛି ଯେ ଯେଉଁ ପୁରାଣ ଗୁଡ଼ିକ ସିଏ ହେଉଛି ଆମର ଇତିହାସ, ଏବଂ ଏଇ ଇତିହାସରୁ ଆମେ ଶିଖିବା କଥା। ରାମଙ୍କ ଚରିତ୍ରରୁ ଆମର ଜାଣିବାର ଅଛି ବହୁତ, ଶ୍ରୀକୃଷ୍ଣଙ୍କ ଚରିତ୍ରରୁ ଆମର ଜାଣିବାର ଅଛି ବହୁତ, କର୍ଣ୍ଣଙ୍କ ଚରିତ୍ରରୁ ଆମର ଜାଣିବାର ଅଛି। ତେଣୁ ପିଲାମାନେ ଯଦି ସେଇ ଚରିତ୍ର ବିଷୟରେ ନ ଜାଣିଲେ, ଆମର ଇତିହାସ ଆମର ସଂସ୍କୃତି ବିଷୟରେ ନ ଜାଣିଲେ, ତାକୁ ନ ପଢ଼ିଲେ, ତାହେଲେ ତ ସେଇ ଯେଉଁ ଗ୍ୟାପ୍ଟା, ଯେଉଁ ଫାଙ୍କା ରହିବା କଥା, ସେଇଟା ରହିଯିବ ସେ।
ତାହେଲେ ଆପଣ ଆମ କ୍ୟାମେରା ସମ୍ମୁଖରେ ଆଗାମୀ ପିଢ଼ିକୁ କ'ଣ କହିବାକୁ ଚାହିଁବେ?
ଆଗାମୀ ପିଢ଼ିକୁ ମୁଁ କହିଯାଉଛି, ସମସ୍ତେ ଭଲ ମଣିଷ ହୁଅନ୍ତୁ। ସମାଜ ପ୍ରତି ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଏବଂ କର୍ତ୍ତବ୍ୟ ରହିଛି କ'ଣ, ଆମେ ଜନ୍ମ ହେଇଛେ, ଆମେ ଦିନେ ଦିନେ ମରିବା, କିନ୍ତୁ ସମାଜର ଯେଉଁ ଋଣ ଅଛି ତାକୁ ଆମେ ସୁଝିବା ପାଇଁ ଚେଷ୍ଟା କରିବା। ଚାକିରି କରିକିରି ଆମେ ଯେଉଁ କହୁଛେ ଆମେ ସମାଜର ଋଣ, ସେଇଟା ସୁଝୁନେ, କାହିଁକିନା ଆମ ଦରମା ପାଉଛେ, ଆମ ବେତନ ମିଳୁଛି। ତା ବାଦ ଯଦି ଆମେ କିଛି କରିପାରିଲା, ତାହେଲେ ହେଉଛି ସେଇଟା ସମାଜ ଋଣ ସୁଝିବ। ଏବଂ ମୁଁ ତ ଆଶା କରିବି ଆମର ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ସମାଜକୁ ଋଣୀ କରନ୍ତୁ। ସମାଜକୁ ଋଣିଆ କରିବା ପାଇଁ ତାର ଉଦାହରଣ ଗୋଟେ ସମସ୍ତଠୁ ବଡ଼ ଉଦାହରଣ ହେଲା, ପାଠ ପଢ଼ିବା ବେଶୀ ଆବଶ୍ୟକତା ନାହିଁ, ବେଶୀ ଧନ ଥିବା ଦରକାର ନାହିଁ, ମନର ସେଇ ଭାବନା ଥିବା ଦରକାର। ଯେଉଁଟାକି ଦଶରଥ ମାଝୀ, ଯିଏକି ବିହାରର ଗୋଟେ ଖଟିଖିଆ ମଜଦୁର, ଯିଏକି 22 ବର୍ଷ କାଳ ନିଜ ମାନେ କୌଣସି ପାରିଶ୍ରମିକ ନାହିଁ, କୌଣସି ପୁରସ୍କାରର ଆଶା ନାହିଁ, କିଛି ନାହିଁ, ଗୋଟେ ପାହାଡ଼କୁ ଫଟେଇକିରି ଗୋଟେ ରାସ୍ତା କଲା, ସିଏ ହେଉଛି ସମାଜକୁ ଋଣୀ କରିବାର ଲୋକ। ତେଣୁ ସେଇଭଳି ଆମ ପିଲାମାନେ ସେଇ ମନୋବୃତ୍ତି ନିଅନ୍ତୁ, ସେଇଭଳିଆ ମନୋବୃତ୍ତି ନେଇକି ସେମାନେ ତାଙ୍କ ଜୀବନକୁ ଗଢ଼ନ୍ତୁ। ଏଇଟା ହେଉଛି ଆମର